महाकाय सूर्यकोटि समप्रभा। निर्विघ्नं कुरु मे देव सर्वकार्येषु सर्वदा। सर्वमंगल मांगल्ये शिवे सर्वार्थ साधिके शरण्ये त्र्यम्बके गौरी नारायणी नमोस्तुते। नारायणी नमोस्तुते। नारायणी नमोस्तुते।
ବାବୁ, ଟିକେ ଶବଟାକୁ ପୋଡ଼ି ଦିଅନ୍ତୁ ବାବୁ। ବାବୁ, ଟିକେ ଶବଟାକୁ ପୋଡ଼ି ଦିଅନ୍ତୁ ବାବୁ। ମୋ କଥା ଶୁଣନ୍ତୁ ବାବୁ, ଟିକେ ଶବଟାକୁ ପୋଡ଼ି ଦିଅନ୍ତୁ ବାବୁ।
ଜାଣିଛି, ଜାଣିଛି, ଖବର ପାଇଛି। ସେପଟ ଗାଁର ଧତାଲି ବେହେରାଟା ମରି ଯାଇଛି। ଆଉ ତା ମଲା ଖବର ଶୁଣି ଗାଁ ଯାକ ଖୁସିରେ ନାଚୁଛନ୍ତି। ସେଟା ଶଳା ସୁଜୁ ବେହିଆଟା। ବାପାକୁ ଡାକ୍ତରଖାନା ଯିବାକୁ ଟଙ୍କା 2000 ଦେଇଥିଲା, 8 ଦିନ ପରେ ଗଣିନେଲା, କିନ୍ତୁ ମାସକର ସୁଧ ହିସାବ କରିନେଲା। ହେଲେ ମଲା ବେଳେ କଣ ନେଇଗଲା? ସ୍ତ୍ରୀକୁ ହାର ଗହଣାରେ ଛାଉଣି କରିଦେଇଥିଲା, କିନ୍ତୁ ମଲା ବେଳେ ତା ପାଖ ମାଡ଼ିଲାନି। ହେଲେ ମଣିଷଟା କଣ ବୁଝୁଛି? ପିଲାମାନଙ୍କୁ ଦାମୀ ଗାଡି, ମୋବାଇଲ କିଣି ଦେଇଥିଲା, ମଲା ବେଳେ ତା ପାଖ ତ ମାଡ଼ିବା ଦୂରର କଥା, ହେଲେ ବାପାର ଶବଟାକୁ କାନ୍ଧରେ ବି ନେଲେନି। ହେଲେ ମଣିଷ ସମାଜଟା କଣ ବୁଝୁଛି? ଶେଷରେ ମଶାଣି ଭୂଇଁ ଆଉ ବରଜୁ ଚଣ୍ଡାଳର କୁଞ୍ଚ କାଠି।
ବାବୁ, କିଏ ଅଛ ବାବୁ?
ଦି ଜଣ ରହନ୍ତି, ଜଣକୁ ଦେଖି ହୁଏ ଆଉ ଜଣକୁ ଦେଖି ହୁଏ ନାହିଁ। ଜଣେ ହଉଛନ୍ତି ଦେବଦେବ ମହାଦେବ, ଆଉ ଜଣେ ଶଳା ବରଜୁ ଚଣ୍ଡାଳ। କିନ୍ତୁ ଦି ଜଣ ଯାକର କାମ ସମାନ। ମହାଦେବ ଗଞ୍ଜେଇ ଟାଣେ, ଏ ଶଳା ବରଜୁଟା ବି ଗଞ୍ଜେଇ ଟାଣେ। ହଁ, ଆସ୍କା ଫଟି ପିଇଲା ବେଳେ ତଳେ ଟିକେ ଢାଳି ଦିଏ ସେ ମହାଦେବଙ୍କ ପାଇଁ।
ବାବୁ, ମତେ ଟିକେ ସାହାଯ୍ୟ କରିବେ ବାବୁ, ଟିକେ ଦାହ କରିଦେବେ।
ଚଣ୍ଡାଳର ଧର୍ମ, କିନ୍ତୁ ଜିଅନ୍ତା ମଣିଷକୁ ନୁହଁ, ଶବକୁ। ହେଲେ ତମେ ତ ବଞ୍ଚିଛ।
ମତେ ନୁହଁ ବାବୁ, ମୋର ଏଇ କଳିଆ ଛୁଆଟାକୁ।
ହାୟରେ ଦୈବ, ତୁଟା ଶଳା ପଥର ମନ୍ଦିର ଭିତରେ ରହି ରହି ପଥର ପାଲଟି ଗଲୁଣୁ। ଏତେ ବଡ ବଡ ଲୋକ ଏତେ ଅନ୍ୟାୟ ଅନୀତି ଅତ୍ୟାଚାର କରି ଚାଲିଛନ୍ତି, ସେମାନଙ୍କୁ ତ ଶାସ୍ତି ଦେଇପାରିଲୁନୁ, ହେଲେ କଅଁଳା ଛୁଆଟା ତାର କି ଦୋଷ କଲା ଯେ ତାକୁ ଏତେ ବଡ ଶାସ୍ତି ଦେଇଦେଲୁ?
ଦୈବର କିଛି ଭୁଲ ନାହିଁ ବାବୁ, ସବୁ ଦୋଷ ମୋର। ମୋରି ପାଇଁ ମୋ ଛୁଆଟା ଆଜି ମରିଗଲା ବାବୁ, ମୁଁ ତାକୁ ମାରି ଦେଇଛି।
ଆରେ ତୁ ମା ନା ଚାଣ୍ଡାଳୀ?
କଣ ଆଉ କରିଥାନ୍ତି ବାବୁ, କଣ କରିଥାନ୍ତି ମୁଁ? ପେଟକୁ ମୁଠାଏ ଦାନା, ଏଇ ରୋଗିଣା ଛୁଆଟା ମୁହଁରେ ଟିକେ ଔଷଧ ଦେଇପାରୁନଥିବା ହତଭାଗିନୀ ମାଟିଏ ମୁଁ ବାବୁ। କେବଳ ମୋରି ପାଇଁ ମୋ ଛୁଆଟା ଆଜି ଶୁଖି ଶୁଖି ମରିଗଲା ବାବୁ। ଏ ଅଭାଗିନୀଟାକୁ ସାହାଯ୍ୟ କରିବେ ବାବୁ। କୋଉ ଜନ୍ମର ଅବଶ୍ୟ ଫଳ ହେଇଥିଲା ଯୋଉଥିପାଇଁ ଫୁଟିବା ଆଗରୁ ମଉଳିଗଲା ବାବୁ, ମଉଳିଗଲା ସିଏ। ଏଇ ନିଅ ବାବୁ, ଏଇ ମା କୋଳରୁ ନେଇ ଏଟାକୁ ମାଟି ମା କୋଳେ ଶୁଆଇ ଦିଅ।
ଏ କଣ ସବୁ ନିଶା ଖସେଇ ଦେଲୁ ଲୋ ଭଉଣୀ। ଏ ବରଜୁ ଚଣ୍ଡାଳଟା ତା ଜୀବନ କାଳରେ ଅନେକ ଶବ ପଡ଼ିଛି, ହେଲେ ସେ ଶବମାନଙ୍କ ଭିତରେ ନିଜକୁ ଦି ଦି ଥର ପଡି ସାରିଛି। ଥରେ ତା ସ୍ତ୍ରୀ ସତୀ ମଲା ଦିନ, ଆଉ ଥରେ ଛୁଆଟାକୁ ମୋ ହାତକୁ ଟେକି ଦେଲୁନୁ ଯେ ମୋ ଛାତି ଭିତରେ ଥିବା ଦରସୁଖା ଘାଟାକୁ ତୁ ଉଙ୍ଖାରି ଦେଲୁ। ହଉ, ତୁ ଯା ମା, ଯା ଯା।
ବାବୁ, ଏଇଟାକୁ ନିଅ ବାବୁ।
ମୋବାଇଲ?
ନାଇଁ ବାବୁ, ଏଥିରେ କିଛି ନାହିଁ, ଖାଲି ଖେଳନାଟିଏ ବାବୁ। ମୋ କାହ୍ନୁ ଯେତେବେଳେ କାନ୍ଦେ, ଏଥିରେ ଗୋଟେ ଗୀତ ଅଛି, ମୁଁ ସେ ଗୀତଟା ବଜେଇଦେଲେ ମୋ କାହ୍ନୁ ଚୁପ୍ ହେଇଯାଏ ବାବୁ। ଆଉ ମତେ ଯେମିତି ଲାଗେ ଏଇ ଗୀତ ଶୁଣି ସାରିଲା ପରେ ମୋ କାହ୍ନୁ ଯେମିତି ଭୋକ ଶୋଷ ନିଦ ସବୁ କିଛି ଭୁଲିଯାଏ ବାବୁ। ନିଅ ବାବୁ, କଅଁଳିଆ ଦେହଟା ତାର, ମାଟିରେ ପୋତିଲା ବେଳେ ତାକୁ କାଟିବନି, କାଟିବ ବାବୁ। ମାଟିରେ ପୋତିଲା ବେଳେ ଏଇଟାକୁ ନେବ ବାବୁ, ଏଇ ଗୀତଟାକୁ ଲଗେଇଦବ, ଦେଖିବ ମୋ କାହ୍ନୁଟା ଶାନ୍ତିରେ ଶୋଇ ପଡ଼ିବ।
ଶଳା ପାଗେଳିଟା ପୁଣି ମୁଁ କୁଆଡେ ମୋବାଇଲରୁ ଗୀତ ବଜେଇଲେ ଏ ଛୁଆଟା କୁଆଡେ ଉଠି ପଡିବ, ଆଉ ତାକୁ କଷ୍ଟ ହବନି। ହଉ, ଦେଖିବା, ବଜେଇବା।
ଆଉ କେତେ କାନ୍ଦିବୁରେ ମୋ କଳା କହ୍ନେଇ?
ସୁଖ ଫେରାଣକୁ ଏଠି ଦୁଃଖ ମିଶାଣ, ଦେଉଳେ ବସିଛି ଦିଅଁ ସାଜି ପାଷାଣ। ସୁଖ ଫେରାଣକୁ ଏଠି ଦୁଃଖ ମିଶାଣ, ଦେଉଳେ ବସିଛି ଦିଅଁ ସାଜି ପାଷାଣ। ମଶାଣି କହୁଛି ଉଲ୍କି ବୁଝେଇ, ମଶାଣିକୁ ଜୁଇ କହୁଛି ବୁଝେଇ, ଗଲା ଯେ ଆଉ ଫେରିବ ନାହିଁ। କେତେ କାନ୍ଦିବୁରେ କଳା କହ୍ନେଇ, କେତେ କାନ୍ଦିବୁରେ କଳା କହ୍ନେଇ।
ଏ କହ୍ନେଇ, ବେ ଶଳା କହ୍ନେଇ!
ଆଲୋ ଏ ବା, ତୋ ଦେହ ପରା ଭଲ ନାହିଁ। ଆଲୋ, କହିଛନ୍ତି ଔଷଧ ଖାଇବା ପାଇଁ, ବାହାରେ ବୁଲାବୁଲି ନ କରି ତୁ ଶୋଇବା କଥା। ଆଲୋ ଏ ବା, ତୁ ଏଠି କାହିଁକି ଆସିଛୁ କହିଲୁ?
ନାଇଁ ରେ କହ୍ନେଇ, ସେ ଡାକ୍ତର ଔଷଧରେ ମୋ ଦେହଟା ଜମା ଭଲ ହବନି। ମୋ ପେଟରେ ଥିବା ଜୀବାଣୁ ଗୁରା ପୁରା ଲମ୍ବା ଲମ୍ବା ହେଇଗଲେଣି।
ବା, ଆଲୋ ଏ ବା, ତୋର ପରା ପେଟ ରୋଗ ବାହାରିଛି। ଆଲୋ ଏ ବା, ଔଷଧ ନ ଖାଇଲେ ତୋର ଭଲ ହବ କେମିତି?
ତୁ ଜାଣିବୁ ରେ, ମୁଁ ଜାଣିଛି କୋଉଥିରେ ମୋର ଭଲ ହବ।
ଆଲୋ ବା, କୋଉଥିରେ?
ଠିପିଏ ଠିପିଏ ନୁହଁ, ଯୋଉ ଔଷଧକୁ ପୁରା ବୋତଲ ବୋତଲ ପିଇଦେଲେ ଭଲ ହେଇଯିବ।
ବା, ତୁ ଏ ଅବସ୍ଥାରେ ମଦ ପିଉଛୁ? ତୁ ମଣିଷ ନା?
ସବୁ କହିବୁ, ହେଲେ ୟାକୁ ଯଦି କଣ କହିବୁ, ମୋ କଲିଜା ଜମା ସହିବନି।
ଆରେ ବା, ତାରି ପାଇଁ ତ କଲିଜାଟା ପଡିଗଲାଣି ଲୋ ବା।
ମଦ, ମଦ ହଉଛି ମୋ ଜୀବନ।
ଏ ବା, ଏ ମଦ ଦେଲେ ତୋ ଜୀବନଟା ନେଇଯିବ ଲୋ ବା।
ସବୁ କହିବୁ, ଯଦି ୟାକୁ ଯଦି ଅପମାନ ଦବୁ କି କହିବୁ, ମୁଁ ଜମା ମାନିବିନି, ମୁଁ ପୁଣି ମଦ ପିଇବି।
ବା, ତୁ କଣ କହୁଛୁ? ଆରେ ବା, ତୋର ପୁରା ପେଟ ରୋଗ ବାହାରିଛି।
ଆବେ ମାଲ ଛାଡ଼।
ମାଲ? ଆରେ ମୁଁ କୋଉ ମାଲ ଦେବି ତୋତେ?
ଆବେ ପଇସା ଦେ, ପଇସା।
ମୋ ପାଖରେ କିଛି ପଇସା ନାହିଁ।
100 ଟଙ୍କାଟେ ଦେ, ମୁଁ ମଦ ପିଇବି।
ଆରେ ମୋ ପାଖରେ କିଛି ପଇସା ନାହିଁ।
କହିଲି ପା ପଇସା ଦେ।
ଆରେ ବା, ତୋତେ ମନା କଲି, ମୋ ପାଖରେ କିଛି ପଇସା ନାହିଁ।
କହିଲି ପରା ପଇସା ଦେ, ପଇସା।
ତୋତେ ମନା କଲି ଲୋ ବା।
ବାପା ମୁହଁରେ ଜବାବ ଦଉଛୁ।
ବା, ବା, ହ୍ୟାଲୋ, ସବୁ ପଇସା ନେଇଗଲେ ଲୋ ବା, ମୋ ପାଖରେ ଆଉ କିଛି ନାହିଁ। ସବୁ ପଇସାରେ ମଦ ପିଇ ପଡିଲ ବା। ଘରେ ଚାଉଳ ନାହିଁ କି ଆଳୁ ନାହିଁ।
ଘା ହେଇଗଲାଣି। ଆଉ ଡାକ୍ତର କହିଛି ମଦ ନ ଛାଡ଼ିଲେ ତା ଜୀବନଟା କୁଆଡେ ଚାଲିଯିବ। ସେ କଣ ମୋ କଥା ଶୁଣୁଛି ନା ବୁଝୁଛି? ତୁ ବୁଝୁନୁ କାହିଁକି ଲୋ ମା? ତୋର ଯଦି କିଛି ହେଇଯାଏ ମୋ ଅବସ୍ଥା କଣ ହବ କହିଲୁ? ସତ କହୁଛୁ ଲୋ ମା, ତତେ ଯୋଉ ଜୁଇରେ ମୁଁ ନିଆଁ ଦେବି ସେ ଜୁଇକୁ ମୁଁ ନିଜେ ଡେଇଁ ପଡିବି, ଆଉ ଜଳି ପୋଡି ପାଉଁଶ ହେଇଯିବି।
ଆଉ
ବାବାଣୀ ତମେ?
ଆହା, ତମେ ତମେ ବୋଲି ସଭିଏଁ କୁହନ୍ତି, ସେ ତମେର ମାନେ ନାହିଁ। ତମେ ଯେତେବେଳେ ତମେ ବୋଲି କୁହ, ଆହା, ଏତେ ମିଠା ଲାଗେ କାହିଁ ପାଇଁ?
ବାବାଣୀ, ବାବାଣୀ, ତମେ କଣ ପାଗଳ ହେଇଗଲେ ନା କଣ? ବାବୁଆଣୀ, ବ୍ରାହ୍ମଣ ଘର ଝିଅ ହେଇ ମଶାଣିକି ତ ଆସିଛ, ଫେର ଚଣ୍ଡାଳ ସାଥିରେ କଥା ହଉଛ, ତମ ଜାତି ଚାଲିଯିବ ବାବୁଆଣୀ।
ହରେ କହ୍ନେଇ, ମୁଁ ଆଜି ପୁରାପୁରି ପାଗଳି ହେଇଯାଇଛି, କେବଳ ତୋରି ପାଇଁ, ତୋରି ପାଇଁ ରାଧାଟା ଆଜି ପାଗଳି ହେଇଯାଇଛି।
ଆରେ ମୋରି ପାଇଁ?
ତୋ ଚାହାଣୀ, ତୋ ହସ
ବାବୁଆଣୀ,
ଆଉ ତୋ ଠାଣି। ଆରେ ଗୋପପୁରରେ କହ୍ନେଇ ଯେମିତି ରାଧାକୁ ପାଗଳି କରିଦେଇଥିଲେ, ଠିକ ସେମିତି ତୁ ବି ମତେ ପାଗଳି କରିଦେଇଛୁ।
ବାବୁଆଣୀ, ସେ ଗୋପପୁରିଆ କହ୍ନେଇ ହାତରେ ବଂଶୀ ଥିଲା, ହେଲେ ଏଇ କହ୍ନେଇ ହାତରେ ଶବ ପଡୁଥିବା ଖୁଞ୍ଚା କାଠି।
ନଥାଉ, ତୋରି କଥାରେ ମୋ ଛାତିରେ ଜୁଆର ଉଠେ, ସେ ବଂଶୀ ନଥାଉ।
ବାବାଣୀ, ସେ କଳା କାହ୍ନୁ ମଥାରେ ମୟୂର ଚୂଳ ଥିଲା, ହେଲେ ଏଇ କହ୍ନେଇ ହାତରେ ଚିରା ଗାମୁଛା, ସେଟା ପୁଣି ମଶାଣିର ପାଉଁଶରେ ପାଉଚିଆ ହେଇଯାଇଛି।
ଭଲ ହେଇଛି, ଠିକ ହେଇଛି। ହେଲେ ତୁ ଗୋଟେ କଥା ଜାଣିନୁ କହ୍ନେଇ, ସେ ମୟୂର ଚୂଳ ଚନ୍ଦ୍ରକାରେ ବାଧା ଥାଏ, ହେଲେ ଆମ ବାଟ ପୁରାପୁରି ସଫା।
ସବୁ ପରେ ବି ରାଧାରାଣୀ କହ୍ନେଇର ହେଇପାରିନଥିଲେ ବାବୁଆଣୀ,
ହେଲେ ତୁ ମୋର, ମୁଁ ତୋର।
ଭାଗ୍ୟ ତାକୁ ପୁରା ଅଲଗା କରିଦେଇଥିଲା।
ଥରେ ପରା କହିଲି, ତୁ ମୋର ଆଉ ମୁଁ ତୋର। ଗୋଟେ ଜନ୍ମ ପାଇଁ ନୁହେଁ, ସବୁ ଜନ୍ମ ପାଇଁ ତୁ କେବଳ ମୋର ହେଇ ରହିବୁ।
ବାବୁଆଣୀ,
କଣ ଆଉ କିଛି କହିବୁ?
ବାବୁଆଣୀ, ତମେ ବୁଝୁନ କାହିଁକି? ସବୁ ପରେ ବି ତମେ ହେଉଛ ଜଣେ ବ୍ରାହ୍ମଣ ଘର ଝିଅ, ମୁଁ ହଉଛି ଗୋଟେ ଚଣ୍ଡାଳର ପୁଅ।
ତାହେଲେ ଠିକ ଅଛି, ଆଜିଠୁ ମୁଁ ବ୍ରାହ୍ମଣ ନୁହେଁ, ମୁଁ ଚଣ୍ଡାଳ ସ୍ତ୍ରୀ, ଚଣ୍ଡାଳୁଣୀ।
ବାବୁଆଣୀ, ତମେ ଯେମିତି ଅବାଟକୁ ଗଲଣି, ତମ ଲାଗି ଦିନେ ଦିନେ ମତେ ଗାଁ ଛାଡ଼ିବାକୁ ହବ। ଆଉ ଏ କଥା ଯଦି ଏଇ ବ୍ରାହ୍ମଣ ସମାଜ ଲୋକ ଜାଣିବେ, ମତେ ଜିଅନ୍ତା ଜାଳିଦେବେ। ତମେ କଣ ଚାହୁଁଛ ସେଇଆ ହଉ?
ମୁଁ ଚାହୁଁଛି ମୋ ହାତରେ ଲେଖା ହେଇଥିବା ଏ ନାଁଟା ରକ୍ତରେ ମିଶି ଯାଉ।
ବାବୁଆଣୀ, ଏ କଣ?
ଚିତା ମୋ ହାତରେ ଲେଖିଛି, ମୋ ମନରେ ଲେଖିଛି, ମୋ ହୃଦୟରେ ମୁଁ ସାଇତି ରଖିଛି।
ବାବୁଆଣୀ, ମୋର କାମ ଅଛି, ମୁଁ ସିଆଡ଼େ ଆସୁଛି, ମୁଁ ଆଉ ରହିବିନି ଏଠି ବାବା।
ମୋ ମନ ହେଲା ମନା, ତୁମତେ ନମନ, ମୋ ମନ ହେଲା ମନା। ଛାତି ତଳେ ଲାଗିଗଲା କି ଦାଗ। ଛାତି ତଳେ ଲାଗିଗଲା କି ଦାଗ।
ହଏ ସର୍ବେଶ୍ୱର ବାବୁ, ଏ କନ୍ୟାକୁ ମୋ ଭଣଜା ସାଥିରେ ବାହା ଦେବି, ଇଏ ଶଳା ମୋ ଭଣଜା ବୋହୂ ହବ। ଆରେ ଶଳା ଚଣ୍ଡାଳ ଟୋକା ସାଥିରେ ଶଳା ଥାଇ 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 ହଉଛି। ଇଏ ବୋହୂ କଲା ପରେ